ତାରିଖ ତାରିଖ ପରେ ତାରିଖ ଘୁଞ୍ଚୁଛି ଆର୍ୟନଙ୍କ ପାଇଁ। ଆଉ କିଛି ଅପେକ୍ଷା କରିବାକୁ ପଡ଼ିଛି ଏବଂ ଆସନ୍ତାକାଲି ଘୁଞ୍ଚା ଯାଇଛି। ଏବଂ ମାନ୍ୟବର କୋର୍ଟ ଯେଉଁ କିଛି ସମୟ ପୂର୍ବରୁ ଶୁଣାଣି କରିଥିଲେ, ସେଥିରେ କୁହାଯାଇଥିଲା କି ଆସନ୍ତାକାଲି ରାୟ ଆସିବ। ଏବଂ ଇଏ ଗୋଟିଏ ଘଟଣା ନୁହେଁ ଯେଉଁଥିରେ କି ରାୟ ଘୁଞ୍ଚା ଯାଇଛି। ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଶୁଣାଣି ହେଇଛି ଏବଂ ସେଥିରେ ରାୟ ସଂରକ୍ଷିତ ରଖାଯାଇଛି, ରାୟ ସ୍ଥଗିତ ରହିଛି। କିନ୍ତୁ ଆଜି ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି, ଯେତେବେଳେ ବମ୍ବେ ହାଇକୋର୍ଟ ଏ ରାୟକୁ ସଂରକ୍ଷିତ ରଖିଛନ୍ତି ଏବଂ ଶୁଣାଣି ଆସନ୍ତାକାଲି ଯାଏ ଘୁଞ୍ଚିଛି। ପୁଣି ଗୋଟିଏ ଦିନ ଆର୍ୟନକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଆର୍ଥର ରୋଡରେ ଜେଲରେ ଆଉ ଗୋଟିଏ ରାତି କଟାଇବାକୁ ପଡ଼ିବ ଆର୍ୟନ ଖାନକୁ। ଅପେକ୍ଷା କରାଯାଉଥିଲା ଏବଂ ଆଜି କ'ଣ ରାୟ ଆସିବ ତା ଉପରେ ନଜର ଥିଲା। କିନ୍ତୁ ମାନ୍ୟବର କୋର୍ଟ, ବମ୍ବେ ହାଇକୋର୍ଟ ଇଏ ରାୟକୁ ସଂରକ୍ଷିତ ରଖିଛନ୍ତି ଏବଂ ଆସନ୍ତାକାଲି ଶୁଣାଣି ହେବ। ପୁଣି ଥରେ ଜାମିନ ଆବେଦନକୁ ନେଇକି ଶୁଣାଣି ହେବ ଏବଂ ଆସନ୍ତାକାଲି ଯାଏ ଶୁଣାଣିକୁ ଘୁଞ୍ଚା ଯାଇଛି। ଗତକାଲି ମଧ୍ୟ ରାୟ ସଂରକ୍ଷିତ ଥିଲା ଏବଂ ଆଜି ମଧ୍ୟ ଏ ରାୟକୁ ସଂରକ୍ଷିତ ରଖାଯାଇଛି। ପୁଣି ଥରେ ଶୁଣାଣି ହେବ, ଆସନ୍ତାକାଲି ଶୁଣାଣି ହେବ। କ୍ରୁଜ୍ ରେପ୍ ପାର୍ଟି ମାମଲାରେ ଗିରଫ ହୋଇଛନ୍ତି ଆର୍ୟନ ଖାନ ଏବଂ ଆର୍ୟନକୁ ବେଲ୍ ଦେବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଏନ୍ସିବି ମଧ୍ୟ କଡ଼ା ଯୁକ୍ତି ତାଙ୍କ ତରଫରୁ ରଖୁଛନ୍ତି କି କାହିଁକି ଆର୍ୟନ ଖାନକୁ ବେଲ୍ ମିଳିବ ନାହିଁ। ଏଥିସହିତ ଆଜି ଶୁଣାଣିରେ ମଧ୍ୟ ରାୟ ସଂରକ୍ଷିତ ରଖାଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ଶୁଣାଣି ଘୁଞ୍ଚିଛି। ଆର୍ୟନଙ୍କ ଜାମିନ ଶୁଣାଣି ଘୁଞ୍ଚିଛି ଏବଂ ରାୟ ସଂରକ୍ଷିତ ରଖାଯାଇଛି। ଇଏ ଯେଉଁ ଅପେକ୍ଷା ଥିଲା କି କ'ଣ ହେଉଛି ଶୁଣାଣି, କାରଣ ନଜର ଥିଲା ଏବଂ ଆଶା କରାଯାଉଥିଲା ହୁଏତ ଯେହେତୁ ଦୁଇ ଦୁଇ ଥର ଘୁଞ୍ଚି ସାରିଛି, ଆଜି କିଛି ବଡ଼ ରାୟ ଆସିପାରେ। କିନ୍ତୁ ଆଜି ମଧ୍ୟ ଆର୍ୟନଙ୍କର ଜାମିନ ଶୁଣାଣି ଘୁଞ୍ଚିଛି, ରାୟ ସଂରକ୍ଷିତ ରଖିଛନ୍ତି ବମ୍ବେ high court. Mumbai cruise rape drugs party ମାମଲାରେ ଗତ 2 ତାରିଖରେ ଗିରଫ ହୋଇଥିଲେ ଆର୍ୟନ। କେବଳ ଆର୍ୟନ ନୁହେଁ, ଆର୍ୟନଙ୍କ ସମେତ 8 ଜଣ ଗିରଫ ହୋଇଥିଲେ ଏବଂ ଅରବାଜ ମର୍ଚାଣ୍ଟ କୁହନ୍ତୁ, ମୁନମୁନ ଧମେଚା କଥା କୁହନ୍ତୁ, ନୁପୁର ସାତିଜା, ଇସ୍ମିତ ସିଂ ଚଡ୍ଡା, ଗୁମିତ ଚୋପ୍ରା, ବିକ୍ରାନ୍ତ ଛୋକର, ଏ ସମସ୍ତେ ଗିରଫ ହୋଇଥିଲେ ଆର୍ୟନଙ୍କ ସହିତ। ଏବଂ ଅକ୍ଟୋବର 7ରେ ବିଚାର ବିଭାଗୀୟ ହାଜତ ପାଇଁ ପଠାଯାଇଥିଲା ଆର୍ୟନକୁ। 14 ଦିନ ବିଚାର ବିଭାଗୀୟ ହାଜତକୁ ଯାଇଥିଲେ ଆର୍ୟନ। ଗତ 8ରୁ ଆର୍ଥର ରୋଡ ଜେଲରେ ଅଛନ୍ତି ଆର୍ୟନ ଖାନ ଏବଂ ଲଗାତାର ଅକ୍ଟୋବର 14ରେ ଆର୍ୟନଙ୍କର ଜାମିନ ମାମଲାର ରାୟକୁ ସଂରକ୍ଷିତ ରଖାଯାଇଥିଲା। 20 ତାରିଖରେ ରାୟ ଦେବାକୁ କହିଥିଲେ କୋର୍ଟ। 20 ତାରିଖରେ ଆର୍ୟନଙ୍କର ଆବେଦନ ଖାରଜ ହୋଇଥିଲା। ପରବର୍ତ୍ତୀ ସମୟରେ ମୁମ୍ବାଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ଜାମିନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟରେ, ବମ୍ବେ ହାଇକୋର୍ଟରେ ଆର୍ୟନଙ୍କର ଓକିଲ। ଗତ 21ରେ ମୁମ୍ବାଇ ହାଇକୋର୍ଟରେ ଜାମିନ ଆବେଦନ ଶୁଣାଣି ସ୍ଥଗିତ ଥିଲା ଏବଂ ଧୀରେ ଧୀରେ ଶୁଣାଣି ଘୁଞ୍ଚି ଚାଲିଛି। ଆଜି ମଧ୍ୟ ଶୁଣାଣି ଘୁଞ୍ଚିଛି। ଆର୍ୟନଙ୍କର ରାୟ ସଂରକ୍ଷିତ ରଖାଯାଇଛି। ଆସନ୍ତାକାଲି ପୁଣି ଶୁଣାଣି ହେବ।